ଆପଣ ୟୁପିଆଇ ବ୍ୟବହାରକାରୀ ଅଟନ୍ତି କି? ସବୁ ସମୟରେ ଅନଲାଇନରେ ଟଙ୍କା ଦେଣନେଣ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଏପ୍ରିଲ 1 ତାରିଖରୁ ନିର୍ଦ୍ଦିଷ୍ଟ କେତେକ ଫୋନ୍ରୁ ବନ୍ଦ ହୋଇଯିବ ୟୁପିଆଇ ସେବା। ଯଦି ଏହି ସବୁ ମୋବାଇଲ ନମ୍ବର ଭିତରେ ଆପଣଙ୍କ ନମ୍ବର ରହିଛି, ତାହେଲେ ସାବଧାନ ହୋଇଯାଆନ୍ତୁ ଏବଂ ଖୁବ୍ ଶୀଘ୍ର ଯାଞ୍ଚ କରନ୍ତୁ, ନହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେବେ ଏବେଠୁ ସାବଧାନ ହୋଇଯାଆନ୍ତୁ। ତେବେ କହିବାକୁ ଗଲେ ସବୁ ମୋବାଇଲ ନମ୍ବରରୁ ୟୁପିଆଇ ସେବା ବନ୍ଦ ହେବ ନାହିଁ। କେବଳ ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକରେ ୟୁପିଆଇ ସେବା ଆଉ କାମ କରିବ ନାହିଁ। ଜାଲିଆତି ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ National Payment Corporation of India bank ଏବଂ ପେମେଣ୍ଟ ସେବା ପ୍ରଦାନକାରୀଗୁଡ଼ିକୁ ଏପରି ନମ୍ବରଗୁଡ଼ିକୁ ଡି-ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 1, 2025ରୁ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। National Payment Corporation of India ଅନୁଯାୟୀ, ୟୁପିଆଇ ସହିତ ଲିଙ୍କ ହୋଇଥିବା ସେହି ମୋବାଇଲ ନମ୍ବରଗୁଡ଼ିକ ଯାହା ଦୀର୍ଘ ସମୟ ଧରି ନିଷ୍କ୍ରିୟ ଅଛି, ସେଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟରୁ ହଟାଇ ଦିଆଯିବ। ଏହାର ଅର୍ଥ ହେଉଛି ନିଷ୍କ୍ରିୟ ନମ୍ବର ମାଧ୍ୟମରେ ୟୁପିଆଇ କାରବାର ସମ୍ଭବ ହେବ ନାହିଁ। ଏନ୍ପିସିଆଇ କହିଛି ଯେ ୟୁପିଆଇ ସହିତ ଲିଙ୍କ ହୋଇଥିବା ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକ ସୁରକ୍ଷା ବିପଦ ସୃଷ୍ଟି କରିପାରେ। ଯେତେବେଳେ ଉପଭୋକ୍ତାମାନେ ସେମାନଙ୍କର ନମ୍ବର ପରିବର୍ତ୍ତନ କରନ୍ତି କିମ୍ବା ନିଷ୍କ୍ରିୟ କରନ୍ତି, ସେମାନଙ୍କର ୟୁପିଆଇ ଆକାଉଣ୍ଟଗୁଡ଼ିକ ପ୍ରାୟତଃ ସକ୍ରିୟ ରହିଥାଏ। ଏହାକୁ ରୋକିବା ପାଇଁ ଏନ୍ପିସିଆଇର ନିର୍ଦ୍ଦେଶ ଅନୁଯାୟୀ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ ଏବେ ୟୁପିଆଇ ସିଷ୍ଟମରୁ ଏପରି ନିଷ୍କ୍ରିୟ ନମ୍ବରଗୁଡ଼ିକୁ ହଟାଇ ଦେବେ। ଏହି ନିଷ୍ପତ୍ତିର ସବୁଠାରୁ ଅଧିକ ପ୍ରଭାବ ସେହି ଉପଭୋକ୍ତାଙ୍କ ଉପରେ ପଡ଼ିବ, ଯେଉଁମାନେ ନୂତନ ମୋବାଇଲ ନମ୍ବର ନେଇଛନ୍ତି କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରୁଣା ନମ୍ବର ସହିତ ଲିଙ୍କ ଅଛି। ଏହା ସହିତ ଯେଉଁ ଉପଭୋକ୍ତାମାନେ ସେମାନଙ୍କର ନିଷ୍କ୍ରିୟ ମୋବାଇଲ ନମ୍ବର ସହିତ ୟୁପିଆଇ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। Bureau report, କଳିଙ୍ଗ ନ୍ୟୁଜ୍।